ପ୍ରଭୁ ନାରାୟଣକୁ ଯେତେବେଳେ ଡାକି ଦେଇଛନ୍ତି, କହିଲେ ପ୍ରଭୁ ସତରେ ମୋତେ ଦର୍ଶନ ଦେବି। ଏଣେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା,
ବର୍ଷ
ନିଦା ବିଷ୍ଣୁ ଶୁଣୁ
ତଥାପି ସେ କପଟି ନାରାୟଣ ଦର୍ଶନ ଦେଲେ ନାହିଁ।
କେମିତି ସମୟ ପଇଲା
ଗୟାସୁର କହିଲା, ପ୍ରଭୁ ମୁଁ କଣ ନିରାଶ ହୋଇ ଚାଲିଯିବି ପ୍ରଭୁ?
ଗୟା ତପସ୍ୟା କରି ନା ପ୍ରଶ୍ନ ଉଠୁନି, ସତ୍ୟ କରି ଆସିଛି ପ୍ରଭୁ ମା ପାଖରେ
ଥରେ ମତେ ଦର୍ଶନ ଦିଅ ପ୍ରଭୁ।
କାହିଁକି ତପସ୍ୟା କରି
କାହିଁକି ନା ସମସ୍ତେ ଜାଣନ୍ତି, ସମସ୍ତେ କୁହନ୍ତି ଆପଣ ହଉଛନ୍ତି ଅନ୍ତର୍ଯାମୀ ନାରାୟଣ।
ହଁ।
କହିଲେ ହେ ଠାକୁରୀ, ଯଦି ଆପଣ ଅନ୍ତର୍ଯାମୀ ନାରାୟଣ, ଏ ଅନ୍ତରର କଥାଟା କଣ ଆପଣ ବୁଝିପାରୁନାହାନ୍ତି?
ଠାକୁରୀ
ଏଇଠି ଡାକୁଛନ୍ତି, ହେ ଠାକୁରୀ ଥରେ ମୋର ଡାକ ଶୁଣ, ଥରେ ମୋର ଡାକ ଶୁଣ। ଯେତେବେଳେ ଡାକି ଡାକି ନିରାଶ ହୋଇଯାଇଛନ୍ତି, ତାହେଲେ ସତରେ ପ୍ରଭୁ ଆଉ କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି?
ନା ନାଇଁ
ହଁ।
ଆପଣଙ୍କୁ ତ ଭରସା କରି ଆସିଥିଲି ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ। ସେ ପିତୃହନ୍ତାର ପ୍ରତିଶୋଧ ଯଦି ମୁଁ ନ ନେଇପାରିଲି, ତାହେଲେ ଧିକ୍ ମୋର ପୁତ୍ର ଜନ୍ମ, ଧିକ୍ ମୋର ପୁତ୍ର ଜନ୍ମ।
ହଁ। ହଁ।
ସବୁ ବାପା ମା କଣ ଚାହାନ୍ତି ନା ସୁନ୍ଦର ପୁଅଟି ବାପା ଚାହାନ୍ତି।
କଣ? ହଁ।
ପୁଅଟି ଆସିଲେ କଣ କରିବ ନା ବାପା ଭୂତ ନାମକ ନରକରୁ ଉଦ୍ଧାର କରିବ।
କଣ? ହଁ। ହଁ।
କହିଲେ ପ୍ରଭୁ ମୁଁ କଣ ସେଥିରୁ ବଞ୍ଚିତ ହୋଇଯିବି? ଏଣେ ଆଜ୍ଞା ଚିନ୍ମୟ ସୁନ୍ଦର ନାରାୟଣକୁ ଭରସା କରି ଯେତେବେଳେ ଆସୁଛନ୍ତି, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଯାଇଛି।
ହଁ ହଁ ହଁ, ଏତେ ଚାଲିଛି ହେଲେ ଠାକୁର ନିଦା ବିଷ୍ଣୁ ଶୁଣୁନାହାନ୍ତି। କେମିତି ତପସ୍ୟା କରିବ? ଗୟା ତପସ୍ୟା ପୂର୍ଣ୍ଣ ହବ, ସତ୍ୟ ରକ୍ଷା ହବ, ପିତୃହନ୍ତାର ପ୍ରତିଶୋଧ ନବ।
ଦେଖିବା।
ତଥାପି ଆଜ୍ଞା ଚିନ୍ମୟ ସୁନ୍ଦର ନାରାୟଣକୁ ସେ ଭରସା ରଖିଛନ୍ତି,
ବର୍ତ୍ତମାନ
ହଁ, ରଖିଛି। ହଁ, ରଖିଛି ନା ଆଉ।
ଭରସା ରଖିଛନ୍ତି।
ହଁ ହଁ,
ଏଇଠି ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ଲେଖୁଛନ୍ତି,
ହଉ, ଦେଖ
ସମୟଟା।
ନାରାୟଣକୁ ଡାକୁଛନ୍ତି, ତାହେଲେ ପ୍ରଭୁ
ହଁ, ଓ
ସମୟ କଣ
ସତରେ କଣ ମୋ ଡାକ ଶୁଣିବେନି?
ଠାକୁରୀ
ଥରେ ମୋର ଡାକ ଶୁଣନ୍ତୁ ପ୍ରଭୁ।
ଠାକୁରୀ,
କାହିଁକି ନା ଆପଣ ସେଇ କପଟି ନାରାୟଣ ମୁଁ ଜାଣିଛି ପ୍ରଭୁ,
କାହିଁକି?
ହଁ ହଁ,
ହଁ।
ଆପଣ ମତେ ଆଜି ପରୀକ୍ଷା କରିବା ପାଇଁ ଆସିଛନ୍ତି,
ପରୀକ୍ଷା କରୁଛନ୍ତି। ହଁ,
ଠାକୁରୀ,
ସେଇଥିପାଇଁ ମତେ ଦର୍ଶନ ଦଉନାହାନ୍ତି ନା?
ତଥାପି ଛାଡ଼ିବିନି କି ଜାଗା ଛାଡ଼ି ଯିବିନି ପଛେ ମୃତ୍ୟୁ ହେଇଯାଉ ମୋର। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଅଛି ମାତା ପାଖରେ, ସତ୍ୟ ଭ୍ରଷ୍ଟ ହବାକୁ ଦେବିନି।
ଶରଣକୁ ପାଦ ତଳେ
ନିରାଘ
ଏଇଠି ଆଜ୍ଞା ଚିନ୍ମୟ ସୁନ୍ଦର ନାରାୟଣକୁ ଡାକୁଛନ୍ତି, କହିଲେ ପ୍ରଭୁ ସତରେ ମୋର ଦର୍ଶନ ଦେବେ ନାହିଁ ନା?
ନା
ଗୟାସୁର ଚିନ୍ତା କଲା, ଯଦି ପ୍ରଭୁଙ୍କର ଦର୍ଶନ ମୁଁ ନ ପାଇବି ତାହେଲେ କାହିଁକି ଆଉ ସଂସାର ରହିବି?
ନା,
ହଁ।
ଏଇ କଥାକୁ ଆଜ୍ଞା ମନରେ ବିଚାର କରିଛନ୍ତି।
ମା
ହଁ,
ହଁ।
ଠାକୁର ପେଣ୍ଟି ହେଇ ବସି
ନିଦାଘ କାଳାଗତ ହଉ ଅଗ୍ନି ଜାଳି ଚକ୍ରାକୃତ,
ଚକାକୁତା
ନିଦାଘ କାଳ ଆଗତ ଅଗ୍ନି ଜାଳି ଚକ୍ରାକୃତ, ଆଉ ମଧେ ଦୈତ୍ୟ ରାଜ
ମତେ
ଦୈତ୍ୟ ଆଜି ଉର୍ଦ୍ଧେ ଛନ୍ଦି ପାଦ ବେନି,
ମଥା ରଖିଲା
ଉର୍ଦ୍ଧେ ଛନ୍ଦି ପାଦ ବେନି।
ମଥା ରଖିଲା ଦଳିତ ସ୍ଖଳିତ କଲା ଶିର ବ୍ରହ୍ମାଣ୍ଡ, ତଥାପି କାମନା ନ ପୁରେ, ତଥାପି କାମନା ନ ପୁରେ।
ଆରେ ପରମ
ବ୍ରହ୍ମ ନିରଞ୍ଜନ ଦେଖା ନ ଦେଲେ।
ଆଜ୍ଞା ଚିନ୍ମୟ ସୁନ୍ଦର ନାରାୟଣକୁ ଆଜି ତପସ୍ୟା କରୁଛନ୍ତି। ଶେଷରେ ଚିନ୍ତା କଲା, ଆଉ କଣ ସତ୍ୟ ଦର୍ଶନ ପାଇବି ନା?
ନା,
ନା।
କଣ କଲେ?
କଣ?
ନିଦାଘ କାଳାଗତ ଅଗ୍ନିଜାଳି ଚକ୍ରାକୃତ।
ବାବା
ହଁ।
ବାପା ଧୀରେ ଧୀରେ ଆଜ୍ଞା ଚାଲି ଯାଇଛି ବର୍ଷା ଋତୁ, ଶୀତ ଋତୁ ଚାଲିଗଲା, ପରେ ପରେ ବର୍ଷା ଋତୁ ଚାଲିଗଲା, ଆସିଲା ବାପା ଗ୍ରୀଷ୍ମ ସମୟ।
ଓ ଗଲା ଗଲା ତତଲା କଟ
ଏଇ ଗ୍ରୀଷ୍ମ ସମୟରେ ଆଜି ଚିନ୍ତା କଲା, ମୁଁ କାହିଁକି ବଞ୍ଚିବି,
ନା।
ଧୁ ଧୁ ତତଲା।
କାହିଁକି?
କାହା ପାଇଁ ବଞ୍ଚିବି?
ନା।
ଚତୁର୍ପାର୍ଶ୍ୱ ଅଗ୍ନି ସଂଯୋଗ କରିଦେଇଛି ଗୟା।
ହଁ,
ଏ ଅଗ୍ନି ସଂଯୋଗ କରିଦେଇ ଦୁଇଟି ଖମ୍ବାଜି ପୋତି ଦେଲା, ପଦ ଦୁଇଟା ଉପରକୁ ରଖିଲା, ବାପା ମସ୍ତକଟି ତଳକୁ ଝୁଲାଇ ଦେଲା,
ଦି ପଟରେ ଯୋଡ଼ିଏ ଖମ୍ବ।
ହଁ।
ଦଳିତ ସ୍ଖଳିତ କଲା ଶିର ବ୍ରହ୍ମାଣ୍ଡ। କଲା କାହିଁକି ଆଉ ବଞ୍ଚିବି?
ହଁ।
ମସ୍ତକଟାକୁ ଅଗ୍ନିରେ ଝୁଲାଇଲା।
ହଁ।
ତଥାପି ସେ କପଟି ନାରାୟଣ ଦର୍ଶନ ଦେଲେ ନାହିଁ।
ଏ ଠାକୁରୀ,
କପଟି ନାରାୟଣ ଦର୍ଶନ ଦେଲେ ନାହିଁ।
ଆଉ ବଞ୍ଚିବିନି ଠାକୁରୀ, ଆଉ
କହିଲା, ପ୍ରଭୁ, ଆଉ ମୁଁ କାହିଁକି ବଞ୍ଚିବି, କାହିଁକି ବଞ୍ଚିବି? ଏଣେ ଆଜ୍ଞା ଏଇ ସମୟରେ ଖଡ଼ଗଟାକୁ ବାହାର କରିଦେଇଛନ୍ତି।
ରହ ରହ ଗୟା,
ଆପଣ କିଏ ସେ ମହାତ୍ମା?
କାହିଁକି ତୋ ନିଜ ଖଡ୍ଗରେ ତୋ ନିଜ ଗଳା କାଟିବାକୁ ଯାଉଛୁ ଧନ?
ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଯେ ମରିବାକୁ ଚାହେଁ, ମରିବାକୁ।
କାହିଁକି? ମୁଁ ତତେ ମରିବାକୁ ଦେବିନି ଗୟା,
ଗୟାସୁର କହିଲା, ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ନା।
ତତେ ବଞ୍ଚିବାକୁ ପଡିବ, ମୁଁ ତତେ ମରିବାକୁ ଦେବିନି। କହ, ତୁ କାହାକୁ ତପସ୍ୟା କରୁଥିଲୁ?
ଯଦି ମୋ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିଲି ନା, ତାହେଲେ କାହିଁକି ବଞ୍ଚିବି?
ଗୟା, ତୋ ନିଜ ପାଇଁ ବଞ୍ଚିବୁ।
କାହା ପାଇଁ ବଞ୍ଚିବି? ତାହେଲେ ଆପଣ କିଏ ସେ ମହାତ୍ମ୍ୟ?
ତୁ କାହାକୁ ଚିନ୍ତା କରୁଥିଲୁ?
ମୁଁ ସେଇ ଚିନ୍ମୟ ସୁନ୍ଦର ନାରାୟଣକୁ ଡାକୁଥିଲି।
ମୁଁ ସେଇ ନାରାୟଣ ଦେଖେ।
ଆପଣ ସେ କପଟି ନାରାୟଣ।
ମୁଁ ତତେ ପରୀକ୍ଷା କରୁଥିଲି ତୋ ହୃଦୟଟା କେତେ ସରଳ ନା କଠିନ।
ହେଲେ ପ୍ରଭୁ,
ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଯାଇଛି।
ପ୍ରଭୁ,
କଣ ମାଗିବା କଥା ମାଗେ, ମୁଁ ତତେ ଅକୁଣ୍ଠିତ ଚିତ୍ତରେ ବର ପ୍ରଦାନ କରିବି। ମାଗେ ଶୀଘ୍ର, ବର୍ତ୍ତମାନ ବର ପାଇଁ ଖୋଲା ଅଛି।
ଗୟାସୁର କହିଲା, ଶୁଣ ପ୍ରଭୁ, ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ତାପରେ ମୁଁ ମୋର ବର ମାଗିବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଗୟା, ପାଞ୍ଚଜନ ଶଙ୍ଖରେ ଜଳ ଦେଇ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ପ୍ରଭୁ,
ଯାହା ତୁ ବର ମାଗିବୁ ମୁଁ ତତେ ଅକୁଣ୍ଠିତ ଚିତ୍ତରେ ବର ପ୍ରଦାନ କରିବି।
ତାହେଲେ ହେ ଠାକୁରେ, ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବର ମାଗି ଚାଲିଥିବି, ଆଉ ଆପଣ ମତେ ବର ଦେଇ ଚାଲିଥିବେ।
ମା,
ପ୍ରଭୁ,
ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ତେବେ ମାଗ ବର ମାଗେ, ଯେତେ ଶୀଘ୍ର ମାଗୁଛୁ ମାଗ।
ହଁ ପ୍ରଭୁ, ଜଡ଼ିବେନି କର ବୋଲେ ଗୟାସୁର, ଆହା ଯୋଡ଼ିବେନି ଆଜି ବୋଲେ ଏତିକି ମିନତି
ବା
ମିନାତି
ହେ ପ୍ରଭୁ, ଏତିକି
ମିନାତି
ଜଳେ
ଅନାଳେ ମୃତ୍ୟୁ ନହିବା ଜଳେ ବା ଅନାଳେ ମୃତ୍ୟୁ ନହିବା
ପ୍ରଭୁ ଜଳେ ହେବା ଅନାଳେ ମୃତ୍ୟୁ ନହିବା,
ଆଉ ଜଳେ ବା ଅନଳେ ମୃତ୍ୟୁ ନହିବା ନଥିବେ ଶଶାଙ୍କ
ନଥିବେ ଶଶାଙ୍କ ଦିବାକର,
ଜଳେ ନ ବୁଡ଼ିବି ନ ଚିରିବି ଜଳେ ନ ବୁଡ଼ିବି ଖଡ଼ଗେ ନ ଚିରିବି
ଏ ଖଡ଼ଗେ ଏ ଜଳେ ଏ ଖଡ଼ଗେ, ହେ ପ୍ରଭୁ ଅନଳ ମଧ୍ୟରେ,
ନା ପଡ଼ିବି ଅନଳ ମଧ୍ୟରେ ନା ପଡ଼ିବି
ହେ ପ୍ରଭୁ ଡାକିଲେ, ହେ ଠାକୁରେ, ମତେ ଏଇ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଏତିକି ବିନତି କରି କହୁଛି, ଥରେ ମୋର ଡାକ ଶୁଣ
ଧରିବା
ମା ମା, ତଥାସ୍ତୁ ତଥାସ୍ତୁ ତଥାସ୍ତୁ, ଗୁରୁ ଗୁରୁ ଠୁସ୍, ତଥାସ୍ତୁ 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 ତୁଥାସ୍ତୁ, ଗୁରୁ ଗୁରୁ ଠୁସ୍, ତଥାସ୍ତୁ ତଥାସ୍ତୁ, ଓ
ପ୍ରଭୁ। ମୁଁ ଜଳରେ ବୁଡ଼ିବି ନା, ପବନରେ ଉଡ଼ିବି ନା, ଖଡ଼ଗରେ ଛିଡ଼ିବି ନା, ଅଗ୍ନିରେ ପଡ଼ିବି ନା ପ୍ରଭୁ, ଦିନରେ ମରିବି ନା, ରାତିରେ ମରିବି ନା, ଘରେ ମରିବି ନା, ବାହାରେ ମରିବି ନା ପ୍ରଭୁ। ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ମୁଁ ହେ ତ୍ରିପୁର ବିଜୟୀ।
ତଥାସ୍ତୁ
କୌଣସି ଅସ୍ତ୍ର ଶସ୍ତ୍ର ଦେବତା କିମ୍ବା ରାକ୍ଷସ ଗଣ ମୋତେ ବିନାଶ କରିପାରିବେ ନାହିଁ। ଏଇ ଠାକୁରେ, ମତେ ଏମିତି ବର ଦିଅନ୍ତୁ, ମୁଁ ସେ ଦେବତା ମାନଙ୍କୁ ଗୋଟି ଗୋଟି କରି ଉଚିତ ଶିକ୍ଷା ଦେବି।
ତଥାସ୍ତୁ ତଥାସ୍ତୁ ତଥାସ୍ତୁ
ମୁଁ ସେ ଦେବତା ମାନଙ୍କୁ ଗୋଟି ଗୋଟି କରି ଉଚିତ ଶିକ୍ଷା ଦେବି।
ତଥାସ୍ତୁ।
ପ୍ରଭୁ, ପ୍ରଭୁ, ଆପଣ ମୋ ଅଙ୍ଗକୁ ଏମିତି ବଜ୍ର କରିଦିଅନ୍ତୁ, ସେ ଦେବଦେବ ମହାଦେବଙ୍କର ତ୍ରିଶୂଳ ଯଦି ମୋ ଅଙ୍ଗରେ ବାଜିବ, ଦେବ ଦେବ ମହାଦେବଙ୍କର ତ୍ରିଶୂଳ ଆଜି ବକ୍ର ହୋଇଯିବ।
ହଁ, ତଥାସ୍ତୁ।
କହିଲେ, ପ୍ରଭୁ, ଦେବତା ମାନେ ଦେବତା ମାନେ ଭୟଭୀତ ହୋଇ ଯଦି ଆପଣଙ୍କୁ ସ୍ମରଣ କରିବେ, ଶେଷକୁ ଆପଣ ଆସିବେ, ତାହେଲେ ଆପଣଙ୍କର ଚକ୍ର ମୋ ଦେହରେ ବାଜିଲେ ଏ ଚକ୍ର ଆଜି ପ୍ରଭୁ ବକ୍ର ହୋଇଯିବ।
ର ଟିକେ। ହ୍ୟାଲୋ, ହଁ। ହଁ ହଁ। ତଥାସ୍ତୁ। ଗୟା ଦେ, ତୁ ଯୋଉ ଉପଦର୍ପ କରୁ, ଯୋଉ ରେଟରେ ବର୍ତ୍ତମାନ ଅଛୁ, ଇଏ ଦେବତା ମାନେ ନିଶ୍ଚିନ୍ତ ମତେ ଡାକିବେ, ମୁଁ ନିଶ୍ଚିନ୍ତ ଆସିବି।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଯଦି ନ ଆସିପାରିବି, ଚକ୍ର ପଠେଇ ତୋ ବେକ କାଟିଦେବି। ତା ପୂର୍ବରୁ ଏଇଟା ନେଇଯା, ତୋ ଘର ଓରାରେ ବାନ୍ଧିଦବୁ। ଶୀତ ଦିନେ ସାଇଁ ସାଇଁ, ଖରା ଦିନେ ମୋଟେ ନାହିଁ।
ପ୍ରଭୁ, ପ୍ରଭୁ, ଆଉ ଗୋଟେ ବର ଦିଅନ୍ତୁ।
ପବନ ଖାଇବ ଆମର।
ପ୍ରଭୁ, ଆପଣ ଏମିତି ଚାଲିଯିବାକୁ ବାହାରିଛନ୍ତି, ଶେଷକୁ ଆପଣ ଅମର ବରଟିଏ ପ୍ରଦାନ କରନ୍ତୁ ହେ।
ଓ କେସିୟର ପଳେଇଲାଣି, ବର ବ୍ୟାଙ୍କ ଖାଲି। ତଥାସ୍ତୁ।
ଆଜ୍ଞା, ବର ପାଇ ଆଜି ଗୟା ଆଜି କରିଛି କଣ ମନ ଆନନ୍ଦରେ ବାପା ଗୃହକୁ ଆଜି ଫେରି ଆସୁଛନ୍ତି।
ଏଥର ଯିବି। ଗୟା ବସିକି ଚାହା ପିଏ। ହଁ। ଆ ସାରେ।
ହଉ ଧୀର ପରେ କୌତୁକି ମୋର ଡେରିବେ ଶ୍ରବଣ, ଆହା ଯାହା ଯାହା ନ୍ୟାୟ ମାନ ଆଜି ହେବ ଆଲୋଚନ।
ଚିତ୍ର ଚିତ୍ର ଦିଦି ଦିଦି।
ତ୍ରିପୁରାସୁର ନନ୍ଦନ ତହୁଁ ଫେରୁଥିଲେ, ପଥ ମଧ୍ୟରେ ଆଜି ନିଜରେ ଭାବିଲେ। ବାପା, ତ୍ରିପୁରାସୁର ନନ୍ଦନ ଗୟାସୁର ଯେତେବେଳେ ଆଜ୍ଞା ତପସ୍ୟାରୁ ଫେରୁଛନ୍ତି, ଏଇ ସମୟରେ ଘଟଣା ହେଇଛି କଣ?
ଆ ସାରେ। ହଁ ହଁ। ଆ ସାରେ, ଯୋଉ ଝିଅଟାକୁ ନେଇଥିଲା,
ଠିକ କଥା ମନେ ପକେଇ ଦେଇଛ।
ସେଇ ଝିଅଟା କଣ ଅଛି ନା ନାଇଁ ଫିଲ୍ମରେ ରୋଲ ଗୟା ନେଇଥିଲା?
ଯେଉଁ ଝିଅଟାକୁ ଆଜି ଶିଳା ଉପରୁ ପଣ୍ଡିତ ଗୟା ପାଇଥିଲେ, ଆଜି ସେଇ ଝିଅଟା ବଡ ହୋଇଯାଇଛି ଧୀରେ ଧୀରେ।
ହଁ
ତାର ନା
ହଁ, 12
ବାପା, ଇଏ ଶିଳା ଉପରୁ ପାଇଥିବାରୁ ନାମଟି ତାର ଇଳାବତୀ।
ବୁଝିଲୁ କି ରେ?
ଇଳାବତୀର ବୟସ ଦୀର୍ଘ 16 ବର୍ଷରେ ପଦାର୍ପଣ କରିଛି ଇଳାବତୀ।
ତାମାନେ କିଳାବତୀର ବୟସ?
ଅପଦାର୍ଥ, ଶିଳାବତୀ ନୁହେଁ,
ଇଳାବତୀ।
କିଳାବତୀ ନୁହଁ?
ଇଳାବତୀ।
ଇଳାବତୀ, ଇଳାବତୀ, ଇଳାବତୀ।
ଓ, ଇ ଲାଗିବ। ଆଚ୍ଛା ଆଚ୍ଛା, ତା ବୟସ?
ଇଳାବତୀ ଆଜି କରିଛି କଣ?
ହଁ
ସାଙ୍ଗସାଥିଙ୍କ ଗହଣରେ ଇଳାବତୀ ଯାଉଛି ଆଜ୍ଞା ମୃଗ ଶିକାର କରିବା।
ହଁ ହଁ।
ହଁ, ମାରିଦେ।
ହଁ, ବୀରର କନ୍ୟା ନା, ବୀରର କନ୍ୟା ଆଜି କରୁଛି କଣ? ସାଙ୍ଗସାଥିଙ୍କ ଗହଣରେ ଯାଉଛି ବାପା।
ଧନୁ ପକାଇ କାନ୍ଧରେ ରାଇଫଲ ଧରି ଯାଉଛି, ଅରଣ୍ୟକୁ ମାରିବ।
ହଁ, ଡାକିଲା ଲୋ ସଖୀ, ଏ ସଖୀ,
ଓ ଓ
ଦେଖୁଛୁ?
ଆସୁନ ଟିକେ ଯିବା। ହଁ, ହଉ ଧୀର ବର କହୁତୁ କି ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ହଁ ହଁ, ଚାଲ। ହଁ, ରାତି ପାହି ଆସିଲାଣି ଲୋ, ରାଗିଲେଣି କାଉ, ବେଶୀ
ରାତି ବେଶୀ ମଟ କର ନାହିଁ ବୋଉ।
ବସିଗଲା
ଅରଣ୍ୟ ମଧ୍ୟରେ ଏବେ ଇଳା ପହଞ୍ଚିଲା, ମୃଗ ଉଦ୍ଦେଶ୍ୟରେ ଏବେ ନିରୀକ୍ଷଣ କଲା।
ଅଷାଢୁଆ ବର କରି ନବ ଘନ ପାଇଲା, ରଥ ଯାତ୍ରା ଦେଖି ଯିବା ଲୋ, ସଜ ହୋଇ ବଇଥା।
ଇଳାବତୀ ଆଜି ପହଞ୍ଚି ସେଇ ନିବିଡ଼ ଅରଣ୍ୟ ଝଙ୍କାର ମଧ୍ୟରେ ବୀରର କନ୍ୟା ଶିକାର କରିବା ପାଇଁ ଆଜ୍ଞା ପହଞ୍ଚିଗଲା। ନିରୀକ୍ଷଣ କଲା କୋଉଠି ଜନ୍ତୁ ଅଛନ୍ତି, କେଉଁଠି ଆଜ୍ଞା ଜନ୍ତୁ ମାନେ ଅଛନ୍ତି।
ହଁ
ଗୋଟେଇଲା ଗୋଟା ମୃଗକୁ।
ଏଣେ ଆଜ୍ଞା ଯେତେବେଳେ ଧାଇଁଛନ୍ତି ଗୋଟେ ମୃଗ ପଛରେ, ହଠାତ୍ ଆଜ୍ଞା କଲା କଣ, ମୃଗଟାକୁ ଆଜି ଶିକାର କରି ସ୍କନ୍ଧରେ ଧରି ଚାଲିଛି ବୀରର।
ସଖୀ ମାନେ
ବୀରର କନ୍ୟା ଆଜି ଚାଲିଛି ମୃଗ ଭାରଟାକୁ ଧରି।
ଆଉ ସଖୀ କୁଆଡେ ଗଲେ?
ଏଣେ ସଖୀମାନେ ଅନତି ଦୂର ରହିଯାଇଛନ୍ତି।
ହଁ,
ଯେତେବେଳେ ବୀରର କନ୍ୟା ଆଜ୍ଞା ଚାଲିଛି ସେ ମୃଗ ଶିକାରଟାକୁ ଭାର କରି ସ୍କନ୍ଧରେ, ଏଇ ସମୟରେ ହେଲା କଣ, ଆକାଶ ପଥରେ ଯାଉଥିଲା ଆଜ୍ଞା ଚିତ୍ରସେନ, ଇନ୍ଦ୍ରାଙ୍କର ପୁଅ ଚିତ୍ରସେନ ଯାଉଥିଲେ।
ଆକାଶ ପଥ। ହଁ
ଏ ଲକ୍ଷ୍ୟ ପଡିଗଲା ସେଇ ଅପରୂପ ଅନିନ୍ଦ୍ୟ ନଗରୀ ଉପରେ, ଅନିନ୍ଦ୍ୟ ସୁନ୍ଦରୀ ନାରୀ ଉପରେ ଆଜ୍ଞା ଲକ୍ଷ୍ୟ ପଡିଯିବା କ୍ଷଣି ଏଇଟା ଆଜ୍ଞା କଲେ କଣ, ରଥଟାକୁ ହଠାତ୍ ଆଜ୍ଞା ତଳକୁ ନେଇ ଆସିଲେ।
ହଁ, ରଥ ତଳକୁ ଆଉ
ଚିତ୍ରସେନ ଆଜି ରଥଟାକୁ ହଠାତ୍ ତଳକୁ ନେଇ ଆସିଲେ, ଡାକିଦେଲେ ସୁନ୍ଦରୀ।
ହଁ ହଁ। ହ୍ୟାଲୋ,
କିଏ ତୁମେ? ମୋ ବାଟ ଛାଡ଼ି ଦିଅ, ମତେ ଭାରି ଡର ଲାଗୁଛି, ପାଖକୁ ଆସ।
ମିନିଷ୍ଟର ଛୁଆର ଥରେ ନଜର ପଡିଛି ମାନେ ଛାଡ଼ିବାର ଚାନ୍ସ ଉଠୁନି।
ଦେଖନ୍ତୁ, ମୁଁ ଦୟାକରି ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ଆଉ କଣ? ରଥର କବାଟ ଖୋଲା ଅଛି, ଅତି ଶୀଘ୍ର ବସ।
ରକ୍ଷା କର, କିଏ କୋଉଠି ଅଛି, ମତେ ରକ୍ଷା କର,
ଇଲାକାଟା ମୋର, କେହି ରଖିପାରିବେନି ତମକୁ।
ଛାଡ଼ି ଦିଅ ମତେ ଦୟାକରି, ଛାଡ଼ ମତେ,
ନାଇଁ ନାଇଁ, ଏଠି କବାଡି ଖେଳା ହବ।
ରକ୍ଷା କର,
କବାଡି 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 କବାଡି। ରଥ ଏ କବାଡି ଖୋଲା ଅଛି, ଯାଇକି ଶୀଘ୍ର ବସ।
ଛାଡ଼ି ଦିଅ ମତେ, ଛାଡ଼ ମତେ,
ହେଇଠି ଅନେକ ଡାକିଲା, ଡାକିଦେଲେ ହେଇ ଠାକୁରେ,
ରକ୍ଷା କର,
ଆଉ କଣ?
ସେଇ ପଥ।
ସେଦିନ କୁରୁପତି ସଭା ତଳେ ଯେମିତି ଦ୍ରୌପଦୀ ଡାକିଥିଲା, ଆପଣ ପୁରା କୋଟି ବସ୍ତ୍ର ଦେଇ ପୁରା ଲଜ୍ଜା ନିବାରଣ କରିଥିଲେ।
ଆସ।
ଗଭୀର ଜଳରେ ଗଜ ଡାକିଥିଲା, ପ୍ରଭୁ ହେ ରାକ୍ଷସ କବଳରୁ ମତେ ରକ୍ଷା କର, ହେ ରାକ୍ଷସ କବଳରୁ ମତେ ରକ୍ଷା କର।
ଆସ।
ବାରମ୍ବାର ଡାକି ଚାଲିଛନ୍ତି, କିନ୍ତୁ ଆଜ୍ଞା ଚିତ୍ରସେନ କଦାପି ଛାଡୁନାହାନ୍ତି।
ଆସ ସୁନ୍ଦରୀ, ଆସ ସୁନ୍ଦର।
ଏଇଠି ଆପଣମାନଙ୍କର କବି ଆଜ୍ଞା, ସେଇ ଆଜ୍ଞା ସୁନ୍ଦର କବି ସୁନ୍ଦର ପଦଟି ଆଜି ଲେଖୁଛନ୍ତି।
କଣ ଲେଖିଲେ?
କବି ହେଲା ଆଜ୍ଞା ଯେ କି ଆପଣମାନଙ୍କର ସେଇ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, ଯେ ସମ୍ରାଟ ଉପାଧି ପାଇଛନ୍ତି,
ହଁ,
ହଁ,
ଏଇ ସୁନ୍ଦର ପଦଟି ଆଜି ଲେଖି ଦେଉଛନ୍ତି।
କଣ ଲେଖିଦେଲେ ଭଞ୍ଜ ପୁଅ?
ଡାକୁଛନ୍ତି ଲୀଳାବତୀ ଆଜି ସେଇ ରାକ୍ଷସ କବଳରୁ ମତେ ରକ୍ଷା କର ପ୍ରଭୁ, ରାକ୍ଷସ କବଳରୁ ମତେ ରକ୍ଷା କର ପ୍ରଭୁ।
କଲମ କଲେ ଭଞ୍ଜ, ହେଲେ ଭଞ୍ଜ କଲମ କଲେ କେମିତି?
ଏ ମାନ ଉଦାହରଣ ପ୍ରଭୁ କର କାରଣ,
ହଁ,
ଆଉ ଶରଣ ମୁଁ ତୁମ୍ଭ ପାଦ ତଳେ।
ମାନ ଉଦାହରଣ କର କାରଣ ଶରଣ ମୁଁ ତୁମ ପାଦ ତଳେ।
ଆଉ ଅନାଥର ନାଥ
ନାଥ
ନୀଳଗିରି ନାଥ
ଅନାଥର ନାଥ ନୀଳଗିରି ନାଥ।
ପ୍ରଭୁ ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ ନାଥ ନାମ ନୀଳାଚଳେ ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ ପାଦ ତଳେ।
ଜଗନ୍ନାଥ ପ୍ରଭୁ ମହୋଦଧି
କୂଳେ କପବାଟା ମୂଳେ ମହୋଦଧି କୂଳେ କପବାଟା ମୂଳେ ନିଜେ କରି ଶବର ଦେଉଳେ।
ହରି ହରି
ମାର୍କଣ୍ଡେୟ ଋଷି ଯାଉଥିଲେ ଭାସି, ମାର୍କଣ୍ଡେୟ ଋଷି ଯାଉଥିଲେ ଭାସି, ଉଦ୍ଧାରି ରଖିଲ ବାହୁବଳେ। ମାନ ଉଦ୍ଧାରଣ କର ହେ କାରଣ ଶରଣ ତୁମ ପାଦ ତଳେ।
ଏଇଠି ଡାକିଦେଲେ, ହେ ପ୍ରଭୁ ଥରେ ମତେ ରକ୍ଷା କର,
ହଁ
ସେଇ ପଥ
କିଏ କେଉଁଠି ଅଛ, କିଏ କେଉଁଠି ଅଛ, ମତେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରି ଉଠିଲେ।
ହଁ,
ଏଣେ ସେଇ ପଥ ଦେଇ ଯାଉଥିଲା ଆଜ୍ଞା, ସେ କି ଆଜ୍ଞା ଗୟାସୁରର କର୍ଣ୍ଣରେ ପଡିଗଲା ରକ୍ଷା କର, ରକ୍ଷା କର ବୋଲି।
ପଡ଼ିଗଲା କର୍ଣ୍ଣରେ ଗୟାସୁର। ଶବ୍ଦ ଅନୁସରଣ କରି ପହଞ୍ଚିଗଲା ଗୟାସୁର।
ଏଣେ ଆଜ୍ଞା
ଆସ
ରକ୍ଷା କର,
ସେଇ ଶବ୍ଦକୁ ଅନୁସରଣ କରି ଅନୁକରଣ କରି ପହଞ୍ଚିଗଲା।
ଆସ ସୁନ୍ଦରୀ।
ରେ ମୂର୍ଖ,
ଛାଡ଼ ମତେ।
ରେ ମୂର୍ଖ, ଏ ନାରୀଟାକୁ ଧରି ତୁ ଟଣାଟଣା କରୁଛୁ, ତୋ ଟିକେ ଲଜ୍ଜା ଲାଗୁନି?
କିଏ ସେ ନାରୀ ନୁହଁ, ମୋ ସ୍ତ୍ରୀ।
କଣ ହେଲା?
କହିଥିଲା 950 ଟଙ୍କା ଦେଇ ଲିଷ୍ଟ ଆଣିବାକୁ, ନ ଆସିବା ନ ଆଣିବା ଦ୍ୱାରା ସେ ମତେ ରାଗିଛି।
ଶୁଣ ମୂର୍ଖ, କହ ହେ ସୁନ୍ଦରୀ ବା ହେ ଭଦ୍ରେ, ମତେ ତୁମେ କ୍ଷମା କରିଦିଅ।
ମତେ ଚିହ୍ନିଛ?
କଣ କାଇଁ, ତମେ କିଏ କି?
ଚିହ୍ନିଛ ମତେ? ମିନିଷ୍ଟର ଛୁଆ।
ଆଚ୍ଛା, ତୁମ ପରିଚୟ?
ଇନ୍ଦ୍ର ପୁଅ ଚିତ୍ରସେନ,
ଓହୋ,
ମିନିଷ୍ଟର ଛୁଆ ମୁଁ।
ତୁମେ ସେଇ ଅଧର୍ମୀ ଦେବତା ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ନା?
ଭାଷା ଟାଣ ହେଇଯାଉଛି।
ହଁ
ମୋ ଡାଡି କହିବି ଗୋଟା ଏମିତି ବଜ୍ର ପକେଇବେ ତୋ ଉପରେ, ତୋ ମୁଣ୍ଡ ଉପରେ ଆଉ ଚୁଟି ରହିବନି ସୁନ ପାମ୍ପୁଡ଼ି ଖାଇବାକୁ।
ହଁ, ଶୁଣ ମୂର୍ଖ, କୁହ ହେ ଭଦ୍ରେ, ମୋର ଭୁଲ ହେଇଯାଇଛି।
ଯଦି ନ କୁହି ନ କୁହି କଣଟା କରି ପକେଇବ?
ହଁ, କଣ କଲା? ପରନାରୀ ପାଇବି ସୁରି, ଆରେ ପରନାରୀ ପାଇବି ସୁରି, ହେଇ ବୀର ଲବାସ କୋଇ ଆପନ ଦସ୍ତିର ଗାଇ ପରନାରୀ ଆତେ।
କ୍ୟା ବୋଲଛେ? ତୋ
କଲା ରେ ମୂର୍ଖ, ଏ ପରନାରୀ ହଉଛି ଗୋଟେ ଧାରୁଆ ଛୁରୀ, ଧାରୁଆ ଛୁରୀ।
ଦେଖିବା ସେଇ ଛୁରୀ କି ହାତ ହସିବା
ହଁ, ଏ ଧାରୁଆ ଛୁରୀ ନିକଟକୁ ବାପା ଯାଅ ନା, ଯାଅ ନା।
ନା ନା,
ଗଲେ କଣ କରିବ?
ଜାଣିଛ, ସେଇ ପରନାରୀ ପାଇଁ ଦିନେ ରାବଣର ସ୍ୱର୍ଣ୍ଣଲଙ୍କା ଧ୍ୱଂସ ପାଲଟି ଯାଇ।
କଣଟା ହେଇଗଲା ସେଠୁ?
ହଁ,
କଣଟା ହେଇଗଲା ସେଠୁ?
କହିଲେ ଶୁଣ ମୂର୍ଖ, ମରିବାକୁ ଚାହୁଁଛୁ ନା ବଞ୍ଚିବାକୁ ଚାହୁଁଛୁ?
ବଞ୍ଚିବାକୁ ଚାହୁଁଛି, ହେଲେ ସେମିତି ବଞ୍ଚି ଏ ତ ତତେ ଛାଡିବାର ଚାନ୍ସ ଉଠୁନି।
ଆଚ୍ଛା,
ମାରିକି ତୋ ସଣ୍ଡା ହୁଗାଳିକି ସୁନ୍ଦରୀକି ନେଇକି ସ୍ୱର୍ଗପୁର ଚାଲିଯିବି।
ତାହେଲେ ଠିକ ଅଛି। ଆଜି ପ୍ରବଳ ପ୍ରତାପୀ ପ୍ରବଳ ପ୍ରତାପୀ ଭୟଶ୍ରୀ ଆହ୍ୱାନ କରି ଯୁଦ୍ଧ ନିମନ୍ତେ, ଯଦି ଏ ଯୁଦ୍ଧରେ ମତେ ପରାସ୍ତ କରିଦିଅ, ତାହେଲେ କନ୍ୟାକୁ ତୁମେ ନେଇଯାଇ ପାର।
ତାମାନେ ତମେ ଜଣେ ବୁଢା, ମୁଁ ତମ ସାଥିରେ ଯୁଦ୍ଧ କରିବି?
ହଁ,
ତମେ ଜାଣିନ ମତେ, ମୁଁ ହଉଛି ଜନସେନା।
ଆଚ୍ଛା,
ଆଣ୍ଟି ଦେବେ ଏଇନି। କିଏ ଅଛି ମୋର ଅତି ଆପଣର ଅରଣ୍ୟ ଭିତରେ? ଟିକେ ମୋ ଦେହଟାକୁ ଉଷ୍ମତା କରିଦିଅ। ତଡ଼ ତଡ଼।
ଏ କି କଥା କୁହ ପ୍ରାଣେଶ୍ୱର?
ତମେ ପାରିବନି, ପାରିବନି।
ଆରମ୍ଭ ଯୁଦ୍ଧ।
ଆଉ ନବୁ, ଆଉ ନବୁ, ସେ ଆଡ଼ ଦୀର୍ଘ।
କହିଲେ ଇଏ କଣ ଆକ୍ସନ? ଯୁଦ୍ଧ ପୂର୍ବରୁ ଆକ୍ସନ। ଆସ, ଆଉ ବିଳମ୍ବ କାହିଁକି? କଣ ହେଲା କଣ? ଆରେ କଣ ହେଲା? ଏତେ ବଡ ବୀର, କଣ ହେଲା କଣ? ଦାନ୍ତ ଖସି ପଡିଲା, ଦାନ୍ତ ଗଳି ପଡିଲା।
କଣଟା ବାଜିଲା କି?
ମୁଁ ତ ତୁମକୁ ମାରିନି ଏପର୍ଯ୍ୟନ୍ତ।
କହୁଣିଟା ବାଜିଲା କି? ଚକା ଭିତର ଦିଟା ଗିଳେଇ ହେଇଯାଉ, ଯୋଡ଼େ ହଲୁଛି।
ମୁଁ ତୁମକୁ ମାରିନି।
ତୋର କହୁଣି ନା ହାତ।
ଭୟରେ ଏମିତି ଛଳନା ବାହାନା ଦେଖାଅ।
ହେଇଟି ଯାହା ତ ମାଇଲ ମାଇଲ।
ଆଚ୍ଛା।
ମୋ ବାପାଙ୍କୁ କହିବନି।
ହଁ।
ମୁଁ ଯାଉଛି।
ଶୁଣ ମୂର୍ଖ, ଏମିତି ଚାଲିଯିବ? ଛାଡ଼ିଦେବି?
ଟିକେ ଆଉଁସି ଦିଅ।
ହଁ, ଛାଡ଼ିଦେବି ତତେ ନା?
ଟିକେ ଆଉଁସି ଦିଅ।
ସେପଟକୁ ଯାଅ।
ପିଠି ପଟକୁ।
କଟା ଗଡି ଭିଡ଼ା ଭିଡି କଚଟା କଚଟି କଚଟା କଚଡ଼ି ଆରେ ଘନ ଘନି ରଡ଼ି ଦେଇ ଛାଡୁଛନ୍ତି ରଡ଼ି ଛାଡୁଛନ୍ତି ରଡ଼ି।
ଶୁଣ ମୂର୍ଖ, ଯଦି ତୋର ବାହୁରେ ଶକ୍ତି ଅଛି ମତେ ଯୁଦ୍ଧ ମୋ ସହିତ କରିବୁ। ତୁ ପରାସ୍ତ ହେଇଗଲୁ ନା? ପରାସ୍ତ ହେଇଗଲୁ। ସେଇ କଥା ପୂର୍ବରୁ କହିଲୁନି?
ଛାଡ଼ି ଦେଇଥାନ୍ତି।
ମୁଁ କହିଲି ବୁଢାଟା କଣ ଏତେ ବଳୁଆ ହେଇଥିବ?
ଆଚ୍ଛା।
ତମ ମର୍ତ୍ତ୍ୟପୁର ବୁଢାର ଏଇଟା ହାଡୁଆ।
ଯାହା ହଉ।
କଣ ଟୁଙ୍ଗା କଡ।
ଏବେ ବୁଝିଲୁ ତ?
ଗୋଟା କହୁଣି ବାଜିଲା, ମୋର ଚାଟାନ୍ତା ଗିଳି ଦେଇଛି ପେଟ।
ଏବେ ବୁଝିଲୁ?
ହଁ।
ମାଡୁଆ ମାଡୁଆ ଜଗତେ କହନ୍ତି, ଜଗତେ ତୁ ଏକ ମାଡୁଆ। ଆରେ ମାଡୁଆ ମାଡୁଆ ଜଗତେ କହନ୍ତି, ଜଗତେ ତୁ ଏକ ମାଡୁଆ। ଇଏ ମାଡୁଆ ମାଡୁଆ ଜଗତେ କହନ୍ତି, ଜଗତେ ତୁ ଏକ ମାଡୁଆ।
ଆରେ ମାଡୁଆ ମାଡୁଆ ଜଗତେ କହନ୍ତି, ଜଗତେ ତୁ ଏକ ମାଡୁଆ।
ଇଏ ପ୍ରାଣ ଛାଡ଼ିବ ତ ମରିବୁ ଏଥର।
ପ୍ରାଣ ଛାଡ଼ିବ ତ
ଆରେ ପ୍ରାଣ ଛାଡ଼ିବ ତ ମରିବୁ ଏଥର।
ପ୍ରାଣ ଛାଡ଼ିବ ତ
ଆରେ ତଥାପି ଭାଟୁଆ। ଆରେ ନୀଲଜ ନୀଲଜ, ଆରେ ନୀଲଜ ନୀଲଜ, ଆରେ
ନୀଲାଜ ନୀଲାଜ
ଇଏ ପଡ଼ିଛୁ ହାବୁଡ଼େ ଖାଇବୁ ରେ ମାଡେ।
ପଡ଼ିଛୁ ହାବୁଡ଼େ ଖାଇବୁ ରେ
ଆରେ ପଡ଼ିଛୁ ହାବୁଡ଼େ ଖାଇବୁ ରେ ମାଡେ।
ହାବୁଡ଼େ ଖାଇବୁ ରେ ମାଡେ।
ଆଜି ଭାଙ୍ଗି